ସମସ୍ତଙ୍କୁ ନମସ୍କାର। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ଲୁହାଙ୍ଗର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୌରୀ କଲୋନୀ ଗ୍ରାମ ଅଟେ। ପାହାଡ଼ ପର୍ବତ ଘେରା ସେହି ଗ୍ରାମ ନିକଟରେ ଏକ ଶୂନ୍ୟ ସମାଧି ଅଛି। ଏହି ଶୂନ୍ୟ ସମାଧି ନିକଟରେ ପହଞ୍ଚିବାର ସୁଯୋଗ ପାଇଅଛୁ ଏବଂ ସମାଧି ନିର୍ମାଣ କରି ସମାଧିସ୍ଥ ଅପେକ୍ଷାରେ ଥିବା 85 ବର୍ଷର ବୟୋଜ୍ୟେଷ୍ଠ ଶ୍ରୀଯୁକ୍ତ ଲକ୍ଷ୍ମଣ ଭୂୟାଁ ମଧ୍ୟ ଆମ ସହିତ ଅଛନ୍ତି। ତା ସହିତ ସେ ଗ୍ରାମର କିଛି ଭଦ୍ର ବ୍ୟକ୍ତିମାନେ ମଧ୍ୟ ଅଛନ୍ତି। ତାଙ୍କର ସାନ ଭାଇ ଶ୍ରୀଯୁକ୍ତ ଲେବିୟ ଭୂୟାଁ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜିକୁ ଦୀର୍ଘ 2025 ବର୍ଷ ତଳେ ଜିରୁସାଲାମର ଅନତି ଦୂରରେ କାଲବରୀ ପାହାଡ଼ ନିକଟବର୍ତ୍ତୀ ଏକ ସ୍ଥାନରେ ଖ୍ରୀଷ୍ଟଙ୍କର ପରମ ଭକ୍ତ ହାରାମାଥିଆର ଜୋସେଫ ନାମକ ବ୍ୟକ୍ତି ବ୍ୟକ୍ତିଗତ ନିମନ୍ତେ ନିଜର ଅନେକ ଅର୍ଥ ବ୍ୟୟ କରି ବହୁ ମୂଲ୍ୟବାନର ସମାଧି ନିର୍ମାଣ କରିଥିଲେ। ଯଦିଓ ବିଭିନ୍ନ ଜିଲ୍ଲା, ସ୍ଥାନ, ରାଜ୍ୟ ବୋଲେ ମଣିଷ ମୃତ୍ୟୁ ପୂର୍ବରୁ ସମାଧି କିଏ କରିବାର ଦୃଶ୍ୟ ମୁଁ ଦେଖିନଥିଲି, ମୋ ଦୃଷ୍ଟିଗୋଚରରେ ଆସିନଥିଲା। ମୁଁ ଦେଖିବାକୁ ପାଇଲି ଏକ ବିରଳ ଦୃଶ୍ୟ, ରୋଚକ କଥାଟିକୁ ହୃଦୟଙ୍ଗମ କଲି। ସେଇ ଗଜପତି ଜିଲ୍ଲାର ସୌରୀ ଗ୍ରାମରେ ଏପରି ଲେଖାଯାଏ, ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେ ଜାଣେ କାହାର ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। ହେ ବାନ୍ଧବ, ହୋଇଯିବ ଉପସ୍ଥିତ। କେହି ତ କାହାରି ନୁହନ୍ତି ରାଜନ, ମାୟାମୟ ଭବ ହାଟେ ଆପଣା ଆପଣା କଉଡ଼ି ସରିଲେ ଫେରୁଛନ୍ତି ନିଜ ବାଟେ ହେ ମଣିମା, ଫେରୁଛନ୍ତି ନିଜ ବାଟେ। ଗଙ୍ଗାଧର ମେହେର କ'ଣ କହୁଛନ୍ତି? ମର୍ତ୍ତ୍ୟ ମଣ୍ଡଳରେ ଜନ୍ମିଲେ ଦିନେ ଅବଶ୍ୟ ଅଛି ମରଣ, ସର୍ବଗ୍ରାସୀ କାଳ ପ୍ରତି ନିମିଷରେ କରୁଛି ଆୟୁ ହରଣ ହେ ମଣିଷ, କରୁଛି ଆୟୁ ହରଣ। କେହି ରହି ନାହିଁ, ରହିବେ ନାହିଁ କେ ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ ଆହେ ଭାଇ, ବାହୁଡ଼ିବେ କାଳ ବଳେ। ଏ ଦୁନିଆ ରଙ୍ଗମଞ୍ଚରେ କି ଅଭିନେତା କି ଅଭିନେତ୍ରୀ, ଆମେ ସମସ୍ତେ ବାହୁଡ଼ି ଯିବା। ଏ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରହି। ସମସ୍ତେ ଦିନେ ଚାଲିଯିବା ଜଗତରୁ, କାରଣ ମୃତ୍ୟୁ ହେଉଛି ମନୁଷ୍ୟର ପ୍ରକୃତ ବନ୍ଧୁ। ମୃତ୍ୟୁକୁ କେହି ଅଟକାଇ ପାରିବେ ନାହିଁ। ମୃତ୍ୟୁ ଯେତେବେଳେ ଆସେ ସେ କହିକି ଆସିନଥାଏ। ମୃତ୍ୟୁ ନିଶ୍ଚୟ ଆସିବ, ସେ ସମୟ ଦେଇକି ଆସିବେ ନାହିଁ। ସେ ଆସି ଶରୀରରୁ ଆତ୍ମାକୁ ଅଲଗା କରିଦେବେ। ଆଜି ଯେଉଁ ବିରଳ ଦୃଶ୍ୟ ଦେଖିଲି ଗଜପତି ଜିଲ୍ଲାରେ ଶ୍ରୀଯୁକ୍ତ ବୟୋଜ୍ୟେଷ୍ଠ ଭଦ୍ର ବ୍ୟକ୍ତି ଲକ୍ଷ୍ମଣ ଭୂୟାଁ ନିଜର ବ୍ୟକ୍ତିଗତ ଅର୍ଥ ବ୍ୟୟ କରି ବହୁମୂଲ୍ୟବାନର ମାର୍ବଲ ନିର୍ମିତ ଏକ ସମାଧି ନିର୍ମାଣ କରିଛନ୍ତି ନିଜ ବ୍ୟକ୍ତିଗତ ପାଇଁ, ତାଙ୍କର ସହଧର୍ମିଣୀଙ୍କ ପାଇଁ। ସେହି ସମାଧି ଭିତରେ ଦୁଇଟି ସ୍ଥାନ ନିରୂପଣ କରିଛନ୍ତି। ଜଣଙ୍କ ପରେ ଜଣେ ସେହି ସ୍ଥାନରେ ସମାଧିସ୍ଥ ହେବେ। ନିଶ୍ଚୟ ଆଶ୍ଚର୍ଯ୍ୟର କଥା, କୌଣସି ବ୍ୟକ୍ତି ଏହି ଶତାବ୍ଦୀରେ ଏତେ ଅର୍ଥ ବ୍ୟୟ କରିବା, ତତ୍ସହିତ ନିଜର ମୃତ୍ୟୁକୁ କାମନା କରି, ବାଞ୍ଛା କରି ପୂର୍ବରୁ ସମାଧି ତିଆରି କରିବା ଅସମ୍ଭବ ମନ ହେଉଥିଲେ ବି ଏହା ସମ୍ଭବ ହେବାର ମୁଁ ଉପଲବ୍ଧି କଲି। ତାଙ୍କର ଉତ୍ସାହ, ଉଦ୍ଦୀପନା, ତାଙ୍କର ଖୁସି ମନରେ ମୁଁ ଆକର୍ଷିତ ହେଇଗଲି। ସେ ତାଙ୍କର ଧଳା ବସ୍ତ୍ର ପିନ୍ଧି ଅତି ଆଗ୍ରହ ସହକାରେ ମୋତେ ତାଙ୍କ ଗୃହରେ ଜଗିଥିଲେ। ତାଙ୍କ ଗୃହକୁ ଯିବାର ସୁଯୋଗ ପାଇଲୁ, ସମାଧିକୁ ଆସିଲୁ, ଅବଲୋକନ କଲୁ ଏବଂ ମୃତ୍ୟୁଭୋଗ କଲା ପରେ ସେ ଗାଧେଇବେ। ଏହା ଆହୁରି ଗୋଟିଏ ଚମତ୍କାର କଥା। 9 ଗୋଟି ପିତ୍ତଳ ଗରା କିଣିଛନ୍ତି। ସେ ପିତ୍ତଳ ଗରାରେ ଗାଧେଇବେ। ସେ ଗରା ମଧ୍ୟ ଦେଖେଇଦେଲେ ବା ଆମେ ସେଠି ରଖିଛୁ, ଆପଣମାନେ ଦେଖିପାରୁଥିବେ। ଆଉ ତାଙ୍କ ଆଶା ଅଛି, ଭରସା ଅଛି, ଯେତେବେଳେ ମୃତ୍ୟୁଭୋଗ ସେ କରିବେ, ନିଜେ ଅର୍ଥ ବ୍ୟୟ କରିଥିବା ସମାଧିସ୍ଥ ହେବେ। ଏହା ତାଙ୍କର ମନର ସଂକଳ୍ପ ବୋଲି ମୋତେ ପରିପ୍ରକାଶ କରିଥିଲେ। ତେଣୁ ଶୂନ୍ୟ ସମାଧି ଅନେକ ଲୋକ କରିପାରନ୍ତି ନାହିଁ। ଅନେକ ଧନୀ ପୁଞ୍ଜିପତି ମଧ୍ୟ ଅଛନ୍ତି, ସେମାନେ ମଧ୍ୟ କରିପାରି ନାହାନ୍ତି। ଏହି ବ୍ୟକ୍ତି ଜଣଙ୍କ ସେ ମଧ୍ୟ ଖ୍ରୀଷ୍ଟଙ୍କର ଭକ୍ତ ଅଟନ୍ତି, ସେ ଜଣେ ବିଶ୍ୱାସୀ ଅଟନ୍ତି। ତେଣୁ ସେ ନିଜେ ଏତେ ଅର୍ଥ ଖର୍ଚ୍ଚ କରି ସେହି ମୃତ୍ୟୁର ଅପେକ୍ଷାରେ ଅଛନ୍ତି। ଜନ୍ମ ମରଣ ବରଷା ଏହା ନ ଜାଣଏ ପୁରୁଷା। ଜନ୍ମ ମରଣ ବର୍ଷାର ସମୟ ନାହିଁ, କେହି କହିପାରିବେ ନାହିଁ। ତେଣୁ ସେ ସମାଧି ଜଗିଛି, ସେ ସମାଧି ଅପେକ୍ଷାରେ ଅଛି, ମୃତ୍ୟୁ କେବେ ଆସିବ ଏବଂ ଏ ବ୍ୟକ୍ତିଙ୍କୁ କବଳିତ କରି ସମାଧିରେ ସମାଧିସ୍ଥ ନେବେ। ଏହା କହିବାର କଥା ମୋ ପାଇଁ ଆଶ୍ଚର୍ଯ୍ୟର ବିଷୟ। ତାଙ୍କର ତ୍ୟାଗ, ଅର୍ଥ ବ୍ୟୟ, ଉତ୍ସାହ, ଉଦ୍ଦୀପନା ମୋ ପାଇଁ ଏକ ଆଶ୍ଚର୍ଯ୍ୟର କଥା ଅଟେ। ତେଣୁ ସମୟ ଥାଉ ଥାଉ ସେ ସୃଷ୍ଟିକର୍ତ୍ତାଙ୍କର ନିକଟବର୍ତ୍ତୀ ହୋଇଛନ୍ତି। ତେଣୁ ଆଜି ମୁଁ ଆସି ସହଭାଗିତା କଲୁ, କଥୋପକଥନ ହେଲୁ, ସମାଧି ନିକଟରେ ରହି କିଛି ଆଲୋଚନା କଲୁ। ତେଣୁ ଏମାନଙ୍କୁ ସେଇ ପରମାତ୍ମା ଆଶୀର୍ବାଦ କରି ଶାନ୍ତି ପଥରେ ବାଟ କଢ଼େଇ ନିଅନ୍ତୁ। ଶାରୀରିକ, ମାନସିକ, ଆର୍ଥିକ, ଆତ୍ମିକରେ ବଳବତ୍ତର କରନ୍ତୁ। ଏ ଶୂନ୍ୟ ସମାଧି ଦେଖି ମୁଁ ରହୁଛି। ନମସ୍କାର।